ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଇଣ୍ଡିଆ ପୋଷ୍ଟ GDS ପାଇଁ ଅନଲାଇନ୍ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଖୁସି ଖବର। ସେମାନଙ୍କର ମେରିଟ୍ ଲିଷ୍ଟ କିମ୍ବା ଆପଣଙ୍କର ଯେଉଁ ସର୍ଟ ଲିଷ୍ଟ ଜାରି କରାଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟା ମୁଁ ଆପଣମାନଙ୍କୁ PDF ଦେଖାଉଛି, GDS online engagement schedule 1st January 2023, Odisha circle ପାଇଁ ଏଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କର କେଉଁ କ୍ୟାଟେଗୋରୀ ପାଇଁ କେତେ ହାଇଏଷ୍ଟ କଟ୍ ଅଫ୍ ଯାଇଛି ଏବଂ ସିଲେକ୍ସନ୍ ପରସେଣ୍ଟେଜ୍ କେତେ ଯାଇଛି, ସେଇଟା ବି ଏଠି ଆପଣମାନେ ଦେଖିପାରିବେ ଏବଂ ନିଜ ନାଁ ଅଛି କି ନାହିଁ କିମ୍ବା ଆପଣମାନେ ସିଲେକ୍ସନ୍ ହେଇଛି କି ନାହିଁ, ସେଇଟା ବି ଦେଖିପାରିବେ। କିନ୍ତୁ ତା ଆଗରୁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ମୁଁ ଆପଣମାନଙ୍କୁ କହିଦେବି। ତ ତା ଆଗରୁ ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ, ଯେଉଁଟାକି ତା'ର ଅଫିସିଆଲ୍ ନୋଟିଫିକେସନ୍ସ ଏବଂ ଏଇଟା ଆପଣଙ୍କର ରେଜଲ୍ଟ ବି କୁହାଯିବ, କାହିଁକିନା ଏଠି ଆପଣଙ୍କର ଡକୁମେଣ୍ଟ ସବୁ ଭେରିଫିକେସନ୍ ପାଇଁ ବି ଆପଣମାନଙ୍କୁ ନୋଟିଫିକେସନ୍ ଜାରି କରାଯାଇଛି। ତ ଏଇଠି ଆପଣମାନେ ଦେଖୁଥିବେ, ଫାଷ୍ଟ ଯେଉଁ ଷ୍ଟାର ମାର୍କ ରଖିଛି ଏଇଠି ଆପଣଙ୍କର, ତ ଏଠି ଲେଖା ହେଇଛି କି "These shortlisted candidates should get their documents verified through the divisional head mentioned against their names on or before 21 March 2023." ତ ଆପଣଙ୍କର କ'ଣ କହିବେ, ଯେଉଁ ଡକୁମେଣ୍ଟସ୍ ଅଛି ଆପଣଙ୍କର ପ୍ରୋଭିଜନାଲ୍ ଡକୁମେଣ୍ଟସ୍, ସେସବୁ ଗୁଡ଼ିକୁ ଆପଣମାନଙ୍କୁ 21 March 2023 ତା ଆଗରୁ ଆପଣମାନଙ୍କୁ ତା'ର ଯେଉଁ ଡିଭିଜନାଲ୍ ହେଡ଼୍ ଅଛି, ସେଇଠି ଆପଣଙ୍କର ଯେଉଁ ମେନସନ୍ କରାଯାଇଛି ଏଇଠି, ସେଇଥିରେ ହିଁ ଆପଣମାନେ ନିଜର ଡକୁମେଣ୍ଟସ୍ ନେଇକି ଆପଣମାନେ ଡକୁମେଣ୍ଟସ୍ ଭେରିଫିକେସନ୍ କରିପାରିବେ। ଯେଉଁମାନେ ସିଲେକ୍ଟେଡ଼୍ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ଏଇଠି ଆପଣମାନେ ଦେଖୁଥିବେ, ଲାଷ୍ଟରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଆପଣଙ୍କୁ ଯେଉଁ ଡକୁମେଣ୍ଟସ୍ ଟୁ ବି ଭେରିଫାଏଡ଼୍, କେଉଁଠାରେ ଆପଣମାନେ ନିଜର ଡକୁମେଣ୍ଟସଟିକୁ ଭେରିଫାଏ କରିବେ, ସେଇଟା ବି ଏଠି ଆପଣଙ୍କୁ ଦିଆଯାଇଛି। ତ ଏଇଠି ଯେଉଁଠି ବି ଆପଣ ଦେଖୁଥିବେ, ପ୍ରଥମେ ଆସ୍କା ଡିଭିଜନ୍ ଆସୁଛି। ତ ଆସ୍କା ଡିଭିଜନରୁ ଆପଣମାନେ ଆସ୍କା ଡିଭିଜନ୍ ଯେଉଁ ରହିଛି, ସେଇଠି ହିଁ ଆପଣମାନେ ନିଜର ଡକୁମେଣ୍ଟସ୍ ଭେରିଫାଏ କରିପାରିବେ ଏବଂ ଆପଣଙ୍କର 21 March 2023 ପୂର୍ବରୁ ହିଁ ଆପଣମାନଙ୍କୁ ଏଇଟାକୁ ଭେରିଫାଏ କରିବା ପାଇଁ ପଡ଼ିବ ଆପଣଙ୍କର ଡକୁମେଣ୍ଟ ସବୁ। ତ ତାପରେ ଆପଣଙ୍କର 2 ନମ୍ବରରେ ଗୋଟେ ଆପଣଙ୍କୁ ଦେଇଛି, ଏଇଠି ଆପଣ ଦେଖୁଥିବେ, ଯେଉଁଟାକି ଆପଣଙ୍କର "The shortlisted candidate should report for verification along with original and two sets of self attested photocopies of all the relevant documents." ଆପଣଙ୍କର ଯେତେ ସବୁ ଡକୁମେଣ୍ଟସ୍ ଅଛି, ଆପଣଙ୍କର ଦୁଇଟି ସେଟଅପ୍ କରିଦେବେ ଏବଂ ଗୋଟିଏ ଆପଣଙ୍କର ଅରିଜିନାଲ୍ ସହିତ ଆପଣଙ୍କର ଏବଂ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିସ୍ ଦୁଇଟି ଆପଣମାନେ ନେଇକି ଯିବେ ଏବଂ ଆପଣମାନଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍ କରେଇ ପାରିବେ। ତ ଏଇଠି ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଆପଣଙ୍କର ପ୍ରଥମେ ଆସ୍କା ଡିଭିଜନ୍ ଆସୁଛି। ଏଇଠି ଆପଣ ସବୁ ଡିଷ୍ଟ୍ରିକ୍ଟ, ଆପଣ ଓଡ଼ିଶାର ଯେତେ ବି ଡିଭିଜନ୍ ଅଛି, ସେଇ ଡିଭିଜନ୍ର ଏଇଠି ଆପଣମାନଙ୍କୁ ଲିଷ୍ଟ ଦିଆଯାଇଛି ଏବଂ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ଅଛନ୍ତି, ତାଙ୍କର ନାଁ ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଅଛି, ପୋଷ୍ଟ ନେମ୍, କେଉଁ ପୋଷ୍ଟ ନେମ୍ରେ ଏବଂ କେଉଁ ପୋଷ୍ଟ ଅଫିସରେ ସେମାନେ ସିଲେକ୍ଟେଡ଼ ହେଇଛନ୍ତି, କ୍ୟାଣ୍ଡିଡେଟ୍ସ ନେମ୍ ଦେଇଛି ଏବଂ ସେମାନଙ୍କର ପରସେଣ୍ଟେଜ୍, କେତେ ପରସେଣ୍ଟରେ ସିଲେକ୍ସନ୍ କରାଯାଇଛି ଏବଂ କ୍ୟାଟେଗୋରୀ ଅଛି, ଜେଣ୍ଡର ଅଛି ଏବଂ ଯେଉଁ ଆପଣମାନେ ଡକୁମେଣ୍ଟସ୍ ଭେରିଫିକେସନ୍ କରିବେ, ସେଇ ଜାଗାର ନାଁ ବି ଏଇଠି ଆପଣଙ୍କୁ ଦେଇଛି। ଏଇଠି ଆପଣ ଦେଖୁଥିବେ। ତ ଆପଣଙ୍କର ଆସ୍କାରେ ଯାଇଛି ଆପଣଙ୍କର ପାଖାପାଖି 92, 97 ଯାଇଛି ଆପଣଙ୍କର, ଅନରିଜର୍ଭରେ 97 ଯାଇଛି ଏବଂ ଏସ୍ଟିରେ ଆପଣଙ୍କର 90+ ଯାଇଛି, SC ପାଇଁ 88 ଯାଇଛି ପରସେଣ୍ଟେଜ୍ ମାର୍କ। ଏମିତି ଆପଣ ନିଜେ ବି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ କେମିତି ଦେଖିପାରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ତ ଜାରି ହେଇଗଲା ଆପଣଙ୍କର ଟାଇମ୍, ଆପଣଙ୍କ ପାଖରେ ଆଉ କିଛି ନାହିଁ। 21 ମାର୍ଚ୍ଚ ପୂର୍ବରୁ ହିଁ ଆପଣମାନଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ନେଇ କରିନେବା ଦରକାର, କାହିଁକିନା ଯେଉଁ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ହିଁ ଏଇଟାକୁ କରିପାରିବେ। ତ ମୁଁ ଆପଣଙ୍କୁ ଦେଖେଇବି, ଆପଣ ନିଜେ ବି ଚେକ୍ କରିପାରିବେ। ତ ମୁଁ ଏଠି ଓଡ଼ିଶାର ଯେତେ ବି ଡିଷ୍ଟ୍ରିକ୍ଟ ଡିଭିଜନ୍ ଅଛି, ସେ ଡିଭିଜନ୍ର ଏଠି ଆପଣ ପାଖାପାଖି ଆପଣଙ୍କର 45 ପେଜ୍ର ଏଇ PDFଟି। ତ ହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି କି ଆପଣମାନେ କେମିତି ଚେକ୍ କରିପାରିବେ। ତ ଚାଲନ୍ତୁ, କେମିତି ଚେକ୍ କରିକି ଆପଣମାନେ ଜାଣିପାରିବେ। ତ ପ୍ରଥମେ ଆପଣମାନେ ଗୁଗୁଲରେ ଆସିଯିବେ, ମୋବାଇଲର ଯେକୌଣସି ବ୍ରାଉଜର। ମୁଁ ପ୍ରଥମେ ଗୁଗୁଲରେ ଆସିଯାଇଛି। ଗୁଗୁଲରେ ଆସିଗଲା ପରେ ଆପଣମାନେ ଇଣ୍ଡିଆ ପୋଷ୍ଟ GDS online ଆପଣମାନେ ସର୍ଚ୍ଚ କରିଦେବେ। ଯେଉଁ ଆପଣଙ୍କର ପ୍ରଥମ ୱେବସାଇଟ୍ ଆସିଯିବ, ତାରି ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ପେଜ୍ ଆସିବ, ଯେଉଁଟାକି GDS online engagement. ଆପଣମାନେ ଏଇ ଯେଉଁ ୱେବସାଇଟ୍ ଦେଇଛି, ତାର ଉପରେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ତାର ୱେବସାଇଟ୍ଟି ଖୋଲି ଆସିଯିବ। ଏଇଠି ଖୋଲି ଆସିଗଲା ପରେ ଏଇଠି ଆପଣମାନଙ୍କୁ ଯେଉଁ "List of shortlisted candidates for document verification is released for all circles." ତ ଯେତେ ବି ସାର୍କିଲ୍ ଅଛି ଇଣ୍ଡିଆର, ସେସବୁ ସାର୍କିଲ୍ ଗୁଡ଼ାକର ଆପଣଙ୍କ ଡକୁମେଣ୍ଟସ୍ ଭେରିଫିକେସନ୍ ପାଇଁ ଯେଉଁ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଲିଷ୍ଟ ଜାରି କରାଯାଇଛି, ସେଇଟା ଏଠି ଶୋ କରୁଛି। ତ ଆପଣମାନେ ଏଇ ଆସିଯିବେ, କ୍ୟାଣ୍ଡିଡେଟ୍ସ କର୍ଣ୍ଣରରେ ଆସିଯିବେ ଏବଂ ଗୋଟେ ଆପଣମାନେ ଦେଖିପାରୁଥିବେ ନ୍ୟୁ ଦେଖେଇକି ଆପଣଙ୍କ ରେଡ୍ ମାର୍କରେ ଶୋ କରୁଥିବେ, ଯେଉଁଟାକି ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍। ଏଇଠି ଆପଣମାନେ ଦେଖୁଥିବେ, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି ଆପଣମାନଙ୍କୁ କ୍ଲିକ୍ କଲା ମାତ୍ରେ ଆପଣମାନଙ୍କୁ ଏଇଠି ଆପଣମାନେ ଯେତେ ସେ ବି ସାର୍କିଲ୍ ଅଛି ଆପଣଙ୍କର ଷ୍ଟେଟ୍ ୱାଇଜ୍ ଆପଣଙ୍କର ଆସିଯିବ। ତ ଆପଣମାନେ ସାର୍କିଲ୍ ଓଡ଼ିଶା ଆପଣମାନେ ଚୁଜ୍ କରିନେବେ। ଏଠି ଓଡ଼ିଶାରେ ଚୁଜ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ ଏବଂ ଏଇଠି ଆପଣଙ୍କୁ ମୁଁ ଯେହେତୁ ଡାଉନଲୋଡ଼୍ କରିକି ରଖିଛି, ତ ଏଠି ଆପଣଙ୍କୁ ଡାଉନଲୋଡ଼୍ ଏଗେନ୍ ଦେଖାଉଛି। ତ ଆପଣଙ୍କୁ ଯେତେବେଳେ ଡାଉନଲୋଡ଼୍ କରିଦେବେ, ଆପଣମାନଙ୍କୁ ଏମିତି ଏଇ ପେଜ୍ ଖୋଲିକି ଆସିଯିବ। ତ ଏଇଠି ଆପଣମାନେ କ'ଣ କରିବେ ନା, ଆପଣମାନେ ଯଦି ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ, ଯେଉଁ ଡିଷ୍ଟ୍ରିକ୍ଟ ପାଇଁ, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେଖିନେବେ। ଏମିତି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମୁଁ ଯଦି ଆପଣମାନଙ୍କୁ ଦେଖେଇଦେବି, ଗୋଟେ ଗୋଟେ କହିବି, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଆପଣଙ୍କର ବହୁ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ଯେଉଁ ପିଲାମାନେ ଚାହୁଁଥିଲେ, ଯେଉଁମାନଙ୍କର 90+ ଅଛି, ସେମାନେ ହିଁ ST ହଉ, SC, OBC, ଯେଉଁମାନେ 90+ ଅଛି, ସବୁ ଡିଷ୍ଟ୍ରିକ୍ଟରେ 90+ ହିଁ ଯାଇଛି ଆପଣଙ୍କର ମାର୍କ। ତ ଯେଉଁମାନଙ୍କର 90+ ଥିଲା, ସେମାନେ ସିଲେକ୍ଟେଡ଼ ହେଇଛନ୍ତି, ST, SC ଯିଏ ବି ହଉ। ଏବଂ ମୁଁ ଅନରିଜର୍ଭ ପାଇଁ ଦେଖିବି ଗୋଟେ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସର୍ବାଧିକ 100 ପରସେଣ୍ଟେଜ୍ ରଖାଯାଇଛି ଏବଂ ସେ 100% ପିଲାଟିକୁ ସିଲେକ୍ଟେଡ଼ କରାଯାଇଛି, ଯେଉଁଟାକି ଅନରିଜର୍ଭ କ୍ୟାଟେଗୋରୀ ପାଇଁ। ତ ଏମିତି ଆପଣମାନେ ଜାଣିଥିବେ, 90+ ହିଁ ସିଲେକ୍ଟେଡ଼ କରାଯାଇଛି। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।